ଆଜି ହେଉଛି ପବିତ୍ର ରାଖି ପୂର୍ଣ୍ଣିମା। ସମସ୍ତଙ୍କୁ ଦେଖ, ନିଜ ନିଜ ଭାଇଙ୍କ ହାତରେ ରାଖି ବାନ୍ଧି ସାରିଲେନି, କିନ୍ତୁ ମୋ ଭାଇ ଏଯାଏ ଘରକୁ ଆସିନାହାନ୍ତି। ସେ ଖାଲି ଘରକୁ ଆସୁ, କଟି କଟି କଟି।
ଆରେ ଏ ଭଉଣୀ ମାନିନୀ, ଭଉଣୀ ମାନିନୀ, ଆରେ ଆଜି ତୋର କ'ଣ ହେଇଛି? ତୁ କ'ଣ ମୁହଁ ଶୁଖେଇ ବସିଛୁ? ତୁ କ'ଣ ମୋ ସହିତ କଥା ହେବୁନି? ଏ ଭଉଣୀ ମାନିନୀ, ଭଉଣୀ ମାନିନୀ, ଏ ଭଉଣୀ ମାନିନୀ।
ଯା ଭାଇ, ତୋ ସହିତ ଜମା ବି କଥା ହେବିନି।
ହେଲେ କ'ଣ ପାଇଁ?
କଥା ହେବିନି ମାନେ କଥା ହେବିନି।
କହିଲୁ ବାବା, କ'ଣ ପାଇଁ କଥା ହେବୁନି?
ଦେଖି କହିଲୁ, ଆଜି କୋଉ ଦିନ?
ଆରେ ଆଜି ପରା ଆଜି ହେଉଛି ବୁଧବାର।
ହେଲେ ବାବା, ମୁଁ ଜାଣିଛି, ହେଲେ କୋଉ ଦିନ?
ହଉ ବାବା, ଠିକ ଅଛି, ମୁଁ ତ ଜାଣିନି। କହିଲୁ ଦେଖି, ଆଜି କୋଉ ଦିନ?
ଭାଇ, ଆଜି ହେଉଛି ପବିତ୍ର ରାଖି ପୂର୍ଣ୍ଣିମା।
ସତରେ?
ଜାଣି ଶୁଣିକି ରାକ୍ଷୀର ପାଉଣା ଦେବା ଡରରେ ତୁ ଘରକୁ ଆସୁନଥିଲୁ। ମୁଁ ଜାଣିଛି, ଠିକ ଜାଣିଛି।
ଆରେ ନା ରେ, ତୁ ପରା ମୋ ସୁନା ଭଉଣୀ, ତତେ ପାଉଣା ଦେବିନି ତ ମୁଁ ଆଉ କାହାକୁ ଦେବି? ଆ ଶୀଘ୍ର ଶୀଘ୍ର ମୋ ହାତରେ ରାଖି ବାନ୍ଧି ଦେ। ତୁ ମୋର ସୁନା ଭଉଣୀ, ମୁଁ ତତେ ଭୁଲି ପାରୁନି, କିଣିଦେବି ମଥାର ମଣି, ତୁ ମୋର ସୁନା ଭଉଣୀ। ଭଉଣୀ ମୋ ସୁନା ଭଉଣୀ, ଅବୁଝା ହୁଅନି, ମାନିବି ମୁଁ ତ ସବୁ କଥା, ଅବୁଝା ହୁଅନି। ଭଉଣୀ ମୋ ସୁନା ଭଉଣୀ, ଅବୁଝା ହୁଅନି, ମାନିବି ମୁଁ ତ ସବୁ କଥା, ଅବୁଝା ହୁଅନି। କିଣି ଆଣିଦେବି ମୁଁ ତୋ ପାଇଁ ଚାନ୍ଦ, ଖୁସିରେ ନାଚିବ ଆମ ସୁନା ସଂସାର, ନୀତି ରହିଥିବି ମୁଁ ସାଥିରେ ତୋର, ବୁଝା ହୁଅନି, କିଣିଦେବି ତତେ ମଥାର ମଣି। ଆଲୋ ମୋ ଭଉଣୀ, ଅବୁଝା ହୁଅନି, କିଣିଦେବି ତତେ ମଥାର ମଣି। ତୁ ମୋର ଜୀବନ ସୁନା ସଂସାର, ତୁ ନଥିଲେ ଲାଗେ ସବୁ ଅନ୍ଧାର, ତୁ ନଥିଲେ ଲାଗେ ସବୁ ଅନ୍ଧାର। ମାନି ଯାଅ କଥା ଭଉଣୀ ମୋହର, ମାନି ଯାଅ କଥା ଭଉଣୀ ମୋହର। ଭଉଣୀ ମୋ ସୁନା ଭଉଣୀ, ଭଉଣୀ ଅବୁଝା ହୁଅନି। ଲା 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 ଲା, ରୁ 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 ରୁ। ଆରେ ଭଉଣୀ, ଆଜି ହେଉଛି ପବିତ୍ର ରାଖି ପୂର୍ଣ୍ଣିମା। ଆଜି ଭଳି ଦିନରେ ଡେରି କରିବା ଜମାରୁ ଉଚିତ ନୁହେଁ। ଆ ମୋ ହାତରେ ରାଖି ବାନ୍ଧି ଦେ।
ଠିକ ଅଛି ଭାଇ।
ସ୍ୱାମୀ। ପ୍ରିୟ, ଦେଖିଲ?
ଆରେ ମାନସ,
ଆରେ ଏଇ ତ ମା ବାପା, ଘେନ ଆମର ଭୂମିଷ୍ଠ ପ୍ରଣାମ ମା ବାପା।
ଆୟୁଷ୍ମାନ ଭବ, ସର୍ବକୁଶଳ ମଙ୍ଗଳ ହେଉ। ମାନସ, ଆରେ ମାନସ।
ମା।
ମାନିନୀ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ।
ହଁ ମା।
ହେଲେ ମାନିନୀ, ତୋ ଭାଇ ହାତରେ ତୁ ରାକ୍ଷୀ ବାନ୍ଧିଲୁ?
ହଁ ମା। ହଁ ମା।
ଆରେ ମାନସ।
ମା।
ତୋ ଭଉଣୀ ତୋ ହାତରେ ରାକ୍ଷୀ ବାନ୍ଧିଲା?
ହଁ ମା।
ମାନିନୀ।
ହଁ ମା।
ତାହେଲେ ତୋ ଭାଇ ତୋତେ କି ଉପହାର ଦେଇଛି?
ମା, ଭାଇ ମୋତେ ସୁନା ମୁଦି ଦେଇଛନ୍ତି।
ବାহ ସ୍ୱାମୀ, ଦେଖିଲ ମୋ ପୁଅ ଅମରେଶ ଏବେ ପର୍ଯ୍ୟନ୍ତ ଉପଯୁକ୍ତ ସମୟ ହୋଇନି, କିନ୍ତୁ ତା ଭଉଣୀ ପାଇଁ ସୁନା ମୁଦିଟା ଦେଇଛି।
ପ୍ରିୟ, ନିଶ୍ଚୟ।
ଆରେ ମା ମାନିନୀ।
ହଁ ମା।
ସେଇ ସୁନା ମୁଦିଟା ତୋ ହାତରେ କେତେ ଶୋଭା ପାଉଛି।
ହଁ ମା।
ସ୍ୱାମୀ,
ପ୍ରିୟ,
ଆଜି ହେଉଛି ପବିତ୍ର ରାକ୍ଷୀବନ୍ଧନ।
ହଁ ମା।
ହଁ ମା।
ଏଇ ରାକ୍ଷୀବନ୍ଧନରେ ତମମାନଙ୍କ ପାଇଁ ଏହି ତମ ମା ତମ ପସନ୍ଦର ଖାଦ୍ୟ ତିଆରି କରିଥାଏ।
ସତରେ ମା?
ତାହେଲେ ସେ ଖାଦ୍ୟଟା କ'ଣ ହୋଇଥିବ ପିଲାମାନେ କହିପାରିବ?
ଏ ଭଉଣୀ ମାନିନୀ, ତୁ ଜାଣିଛୁ କି?
ନାଇଁ ଭାଇ, ମନେ ନାହିଁ।
ଜାଣି ଜାଣି ଯେମିତି ନ ଜାଣିଲା ଭଳି ହଉଛି। ଆଉ ସେ ଖାଦ୍ୟ ହଉଛି କ୍ଷୀରି।
ସ୍ୱାମୀ, ଦେଖିଲେ?
ପ୍ରିୟ, ଦେଖ,
ପିଲାମାନେ ଏତେ ଚାଲାକି ଯେ ତା ମା କ'ଣ ରୋଷେଇ କରିଛି ବାସ୍ନା ହେଇ ହଉ ଜାଣୁଛନ୍ତି।
ନିଶ୍ଚୟ ପ୍ରିୟା, କାହିଁକି ନା ତମେ ପ୍ରତିବର୍ଷ ତାଙ୍କ ପାଇଁ ପବିତ୍ର ରକ୍ଷାବନ୍ଧନ ପର୍ବରେ ତାଙ୍କ ପାଇଁ କ୍ଷୀରି କରିଥାଅ, ସେଇଥିପାଇଁ ସେମାନେ ଆପେ ଆପେ ଜାଣି ଯାଇଛନ୍ତି।
ହଁ ପ୍ରିୟ, ଠିକ ଅଛି ପ୍ରିୟ, ତାହେଲେ ସମୟ ବିଳମ୍ବ କାହିଁକି? ଆରେ ପିଲାମାନେ ଆସ, କାହିଁକି କ୍ଷୀରି ଥଣ୍ଡା ହେଇଯିବ, ଖାଇବ ନା?
ହେଲେ ଆମେ ଜମାରୁ ସେ କ୍ଷୀରି ଖାଇବୁନି।
ଖାଇବୁନି।
କାହିଁକି ଅମରେଶ?
ଛୋଟବେଳେ ଯେଉଁ ଜହ୍ନମାମୁକୁ ଦେଖେଇ ଆମକୁ ଖୁଆଇ ଦଉଥିଲ, ସେ ଗୀତ ଗାଇଦେଲେ ଆମେ ଖାଇବୁ।
ଖାଇବୁ।
ସତରେ ଏ ରଶ୍ମି, ସେମାନେ ଛୋଟବେଳେ ଯୋଉ ଜହ୍ନମାମୁର ଗୀତ ଶୁଣୁଥିଲେ, ଯଦି ସେ ଗୀତ ତମେ ନ ଶୁଣାଇବ ନା, ସେମାନେ କ୍ଷୀରି ଖାଇବନି ବୋଲି ଜିଦ୍ ଧରିଛନ୍ତି।
ସ୍ୱାମୀ। ସ୍ୱାମୀ, ଆପଣ ପୁରା ଗତ ରାତିରେ କହିଲେ ମୁଁ ବୁଢ଼ା ହେଲିଣି, ଆଉ ସେ ଗୀତ ମୋ ମନେ ନାହିଁ।
ପ୍ରିୟା, ଆରେ ମୋ ପାଇଁ ନାହିଁ, ତମେ ତ କହିଥିଲ ଠିକ, ହେଲେ ସେ ମାନିନୀ ଆଉ ମାନସଟା ଯେମିତି ଏକ ଜିଦିଆ ନା, ତମେ ଗୀତ ନ ଶୁଣାଇବ ସେମାନେ କିଛି ବି ଖାଇବେନି।
ଆରେ ପିଲାମାନେ, ତମେ ସେ ସମୟରେ ଭାରି ଛୋଟ ହେଇ ଅବୁଝା ହେଉଥିଲ, କିନ୍ତୁ ତମମାନଙ୍କୁ ମୁଁ ଗେହ୍ଲ କରି ସେଇ ଆକାଶର ଜହ୍ନ ମାମୁକୁ ଦେଖି ଗୀତ ଗାଇ ତୁମମାନଙ୍କୁ ଖୁଆଇ ଦେଉଥିଲି।
ହଁ ମା।
କିନ୍ତୁ ତମେ ଏବେ ବଡ଼ ହେଲଣି, ଆଉ ସେ ଗୀତ ବି ମୋର ମନେ ନାହିଁ।
ବାବା, ମାକୁ ବୁଝାଅ।
ବାପା।
ବୁଝାଉଛି ରେ ବାପା। ଏ ରଶ୍ମି, ଦେଖ, ସେମାନେ କହୁଛନ୍ତି ପରା ଗୀତ ଶୁଣିବା ପାଇଁ।
ସ୍ୱାମୀ।
ତମେ ଯଦି ଗୀତ ନ ଶୁଣାଇବ ନା, ସେମାନେ ଖାଇବା ପାଇଁ ମନ ଦୁଃଖ କରିବେ। ଶୁଣାଇ ଦିଅ ନା।
ପ୍ରିୟ, ଶେଷରେ ତମେ ବି ନା?
ମୁଁ କିଛି କହୁନି, ସେମାନେ କହୁଛନ୍ତି ପରା।
ଠିକ ଅଛି ବାବା, ତମେ ମାନେ ମୋତେ ବାଧ୍ୟ କରୁଛ ଯେତେବେଳେ, ମୁଁ ନିଶ୍ଚୟ ସେ ଆକାଶର ଜହ୍ନ ମାମୁକୁ ଦେଖି ଗୀତ ଗାଏ ତୁମମାନଙ୍କୁ ନିଶ୍ଚୟ ଖୁଆଇଦେବି।
ଠିକ ଅଛି, ତାହେଲେ ଗୀତ ଗାଇ ସେମାନଙ୍କୁ ଖୁଆଇ ଦିଅ।
ଆରେ ଜହ୍ନ ମାମୁଁ ଛାଡ଼ି ସରଗ ପରା, ଖସି ଖସି ଆସ ମୁଁ କରେ ନୁହୁରା, ମୋର ଧନ ହାତେ ଦେ ରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଆରେ ଜହ୍ନ ମାମୁଁ ଛାଡ଼ି ସରଗ ପରା, ଖସି ଖସି ଆସ ମୁଁ କରେ ନୁହୁରା, ମୋର ଧନ ହାତେ ରେ ଆରେ ପିଲାମାନେ, ତମରି ପାଇଁ ଆଜି ମୁଁ ସତେ ଗାଉଛି ଗୀତ, ସତେ ଝଡ଼େଇ ଦେଇଛ ଜୀବନେ ଦୁଃଖ। ତମରି ପାଇଁ ଆଜି ମୁଁ ସତେ ଗାଉଛି ଗୀତ, ଝଡ଼ାଇ ସତେ ଦେଇଛ ଆଜି ଜୀବନେ ଦୁଃଖ। ତମେ ଅଟ ଧନ ମନ ସେ ହୀରା ନୀରା, ତମେ ଅଟ ମୋର ପାଇଁ ଦୁଃଖ ପାସରା, ଏ ମୋ ପ୍ରାଣର ବାୟୁ ପରା। ରା ରା ତୁରୁ ରା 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 ତୁରୁ ରା ରା ରା। ଆ ଜନ୍ମ ମାମୁଁ ଯାଇ ସରଗ ପରା, ଖସି ଖସି ଆସ ମୁଁ କରେ ନୁମୁରା, ମୋର ଧନ ହାତେ ତେରେ ଧରା। ରା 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 ତୁରୁ ରା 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 ତୁରୁ ରା ରା ରା।
ଆରେ ଚାମୁଣ୍ଡା, ରକ୍ଷାବନ୍ଧନ ପର୍ବ ପାଳିତ ହେଉଥିବା ସମୟରେ ଏଇ ଅସମୟରେ କାହିଁକି ପଶି ଆସିଲ ତମେ?
କାହିଁକି ନା ଦୀର୍ଘ 25 ବର୍ଷର ସ୍ୱପ୍ନଟା ବର୍ତ୍ତମାନ ପୂରଣ ହେବ।
ଆରେ କଣ କହୁଛ, ମୁଁ କିଛି ବୁଝିପାରୁନି।
ହେ ନଟବର, ଏ ରାଜା ପୁଣି ଜାଣିନି ରେ। ଚାମୁଣ୍ଡା, ଚାମୁଣ୍ଡା, ମୋ ନାଁ ହେଉଛି ଚାମୁଣ୍ଡା ସାମନ୍ତରାୟ। ଏ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାତି କବାଟ ପଡ଼ିଯାଏ। ଭୟରେ କେହି ଘରୁ ବାହାରନ୍ତି ନାହିଁ। ଅଝଟ ହେଲେ ମା ତା ପିଲାକୁ କହେ, ଶୋଇପରେ ମୁନା। ଅଝଟ ହନା, ବାଜିଲାଣି ଘଣ୍ଟା, ବୁଡ଼ିଲାଣି ବେଳ, ରାତିରେ ଆସିବ ଚାମୁଣ୍ଡା ସାମନ୍ତ। ମାରିବା ମୋ ପେସା, ମନୁଷ୍ୟ ହାଣିବା ମନୁଷ୍ୟ। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୋ ବାସା।
ଏ ଚାମୁଣ୍ଡା ସାମନ୍ତରାୟ, ମୁଁ ତତେ ପଚାରୁଛି, ମୋ ରାଜ ଉଆସକୁ କେମିତି ପଶି ଆସିଲୁ ତାର ଜବାବ ଦେ।
ରାଜା ଉଆସକୁ ଆସିବାର ଉଦ୍ଦେଶ୍ୟ ହେଉଛି କହିଦେ ରାଜ୍ୟର ରାଜ ସମ୍ପତ୍ତିଟା ମୋ ହାତ ମୁଠାକୁ ଆଣିବା ପାଇଁ।
ହଁ, ଆରେ ତୁଇ ହେଉଛୁ ଏଇ ମୋର ରାଜ୍ୟର ଜଣେ ସାମାନ୍ୟ ସେନାପତି, ହେଲେ ମୋ ସୁନା ସଂସାର ରକ୍ଷାବନ୍ଧନ ପର୍ବ ଅବସରରେ ଆମେ ଯେମିତି ହସ ଖୁସିରେ ପରିବାରଟା ହସି ଉଠୁଥିଲୁ, ସେ ସମୟରେ ତୁ ପଶି ଆସିବାଟା ଉଚିତ ହେବନି।
ହେ ରାଜା ଅମରେନ୍ଦ୍ର, ବାଘ ଘୁମୁରିଲେ ଶିକାର ଖୋଜେ, ଏ ଚାମୁଣ୍ଡା ସାମନ୍ତରାୟ ଘୁମୁରିଲେ ଲାଶ ଖୋଜେ, ଲାଶ।
ଆରେ ମତେ ଧମକ ଦଉଛୁ ତୁ, ଧମକ ଦଉଛୁ ହରାମଜାଦା? ଜାଣିଛୁ ତ, ଯେତେବେଳେ ତୋତେ ହେଇଥିଲା 5 ବର୍ଷ, ବାପାଙ୍କ ସହିତ ତୁ ତୋରି ବାପା ସହିତ ଯେତେବେଳେ ଗ୍ରାମେ ଗ୍ରାମେ ଯାଇ ଭିକ୍ଷା ମାଗୁଥିଲୁ, ମୁଁ ତୋତେ ନିଜ ରାଜ୍ୟ ଦରବାରକୁ ଆଣି ସେନାପତି ପଦରେ ଅଭିଷିକ୍ତ କଲି। ଆରେ ସେ କଥାଟା କଣ ଭୁଲି ଗଲୁ ହରାମଜାଦା?
ହେ ରାଜା ଅମରେନ୍ଦ୍ର, ଆରେ ତୁମ ପାଖରେ ମୋ ଦୀର୍ଘ 25 ବର୍ଷ ଗୋଟିଏ ଚାକର ହୋଇ କାମଟା କରୁଥିଲି, ଆଉ ସେ କାମଟାର ଲାଭ ମୋତେ କଣ ମିଳିଲା? କଣ? କାହିଁକି ନା ବହିଦେ ରାଜ୍ୟର ରାଜ ସମ୍ପତ୍ତିଟା ଚାମୁଣ୍ଡା ସାମନ୍ତରାୟ ନିଜ ହାତ ମୁଠାକୁ ଆଣିବ।
ବେଇମାନ, ଏଇ ମୋର ବୈଦେହୀ ରାଜ୍ୟର ଉତ୍ତରାଧିକାରୀ ହେବ କେବଳ ମୋରି ପୁତ୍ର ମାନସ।
ଅସମ୍ଭବ, ତାହା କେବେ ହେବାକୁ ଦେବନି ହେ ଚାମୁଣ୍ଡା ସାମନ୍ତରାୟ।
କାହିଁକି?
ମୁଁ ତୋର ମଙ୍ଗଳ ପାଇଁ କହୁଛି, ମୋ କଥାରେ ରାଜି ହୋଇଯାଅ।
କଣ ରାଜି ହେବି କଣ? ଆରେ କୁହ, କଣ ରାଜି ହେବି?
ବହିଦେ ରାଜ୍ୟର ରାଜ ସମ୍ପତ୍ତି ଚାମୁଣ୍ଡା ହସ୍ତରେ
ତୋରେ ହାରାମଜାଦା, ସାମାନ୍ୟ ଗୋଟିଏ ପୋଷା କୁକୁର ପଡ଼ି ମାଗୁଅଛି ରାଜସିଂହାସନ, ଆଉ ମୋ ପୁତ୍ର ମାନସଟା ଯିବ କୁଆଡ଼େ?
ଦେବାରେ ନିଷ୍ପତ୍ତି।
ବେଇମାନ, ବିଶ୍ୱାସଘାତକ ମଣିଷ, ତୋରି ଅନ୍ନ ଜଳ ଖାଇ ଛୋଟରୁ ବଡ଼ ହେଇ ଆଜି ମୋର ରାଜସିଂହାସନ ଦାବି କରୁଛୁ।
ସ୍ୱାମୀ, ସ୍ୱାମୀ,
ତମେ ଚୁପ୍ କର ପ୍ରିୟା। ଏଇ ଗୋଟେ ବିଷଧର ସାପର କଥା ତମେ ଜାଣିନ? ଦେଖିଛ, ଦେଖିଲ ନିଜ ଆଖିରେ ପରା, ରାଜ୍ୟ ଦରବାରକୁ ପଶି ଆସି ବେଇମାନ ମାଗୁଛି ରାଜସିଂହାସନ।
ନା ସ୍ୱାମୀ, ମୁଁ ଭଲ ଭାବରେ ଜାଣିଛି ସେ ଆମ ଘରର ଗୋଟିଏ ଅଇଟିଆ ଖିଆ କୁକୁର।
ଓ, ତମେ ଚୁପ୍ କର।
କିନ୍ତୁ ସ୍ୱାମୀ, ତମଙ୍କ ଏ ବୃଦ୍ଧ ସମୟରେ ତା ସହିତ ଯୁକ୍ତି କର ନାହିଁ, କାହିଁକି ନା ସ୍ୱାମୀ, ଗୋଟିଏ ସୁନାର
ଆରେ ଏ ରଶ୍ମି,
ସ୍ୱାମୀ,
ନିଜର ରାଜସିଂହାସନ ଏଇ ପୋଷା କୁକୁରକୁ ଦେଇ ହରିଶ୍ଚନ୍ଦ୍ର ଭଳି ସଭ୍ୟ ରାଣୀ ରୋହିତକୁ ନେଇ ଶ୍ମଶାନ ଜଗୁଆଳି ହେବି ନୃପ ଚୂଡ଼ାମଣି ଅମରେନ୍ଦ୍ର ନେଇ।
ସ୍ୱାମୀ।
ଏ ବେଟା, ସେ ବୃଦ୍ଧ ରାଜା ପୁଣି ଚାମୁଣ୍ଡା ସାମନ୍ତରାୟକୁ ଧମକ ଦେଇଛି। ଏ ଜାଣିନି ଚାମୁଣ୍ଡା ସାମନ୍ତରାୟର ପରାକ୍ରମ କେତେ। ଆଉ କେତେ ଭଲରେ ଭଲରେ କହୁଛି, ମୋ କଥାରେ ଏକମତ ହୋଇଯାଅ। ଅଲିଆ ଫୁଲ ଅଲିଆ,
ଆରେ ଆରେ ଦୁରାଚାର ଛାର ଜମିଦାର, ମୋହର ପଛରେ ଆସି ମାଗୁ ରାଜ୍ୟ ଭାର। ଆରେ ଆରେ ଦୁରାଚାର ଛାର ଜମିଦାର, ମୋହର ପଛରେ ଆସି ମାଗୁ ରାଜ୍ୟ ଭାର। ଲଜ୍ଜା ନାହିଁ ରେ ପଶୁ, ଆସିଅଛୁ କି ସାହସେ ଏଇ ପଶୁ? ବୈଦେହୀ ରାଜ୍ୟରେ ପୁତ୍ର ହୋଇବ ସମ୍ରାଟ, ମାନସ ପିନ୍ଧିବ ସୁବର୍ଣ୍ଣ ରାଜା ମୁକୁଟ। ବୈଦେହୀ ରାଜ୍ୟରେ ପୁତ୍ର ହୋଇବ ସମ୍ରାଟ, ମାନସ ପିନ୍ଧିବ ସୁବର୍ଣ୍ଣ ରାଜା ମୁକୁଟ। ଡମରୁର ରଚନ ଏହି କ୍ଷଣି ପ୍ରାଣ ହେବ ବିସର୍ଜନ। ହରାମଜାଦା, ଯଦି ମୋ ହସ୍ତରୁ ରାଜସିଂହାସନ ନେବା ପାଇଁ ଇଚ୍ଛୁକ ତୋହର ଅଙ୍ଗେ ଯଦି ଥାଏ ବାହୁବଳ, ଯୁଦ୍ଧ କରି ଦେଖ ହରାମଜାଦା।
ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ସେଥିପାଇଁ ଭୀତ ନୁହେଁ ନୃପ ଚୂଡ଼ାମଣି ଅମରେନ୍ଦ୍ର, ଆସ ଏବେ ମାତ୍ର ରଣଙ୍ଗୀ।
ବେଶ ପ୍ରସ୍ତୁତ ଅଛି ମୁଁ।
ମହାରାଣୀ ରଶ୍ମିରେଖା,
ଏ ଚାମୁଣ୍ଡା,
ଆରେ ମୁଁ ତ ମଙ୍ଗଳ ପାଇଁ କହୁଛି ଲୋ, ତୁ ମୋତେ ପତି ପଣେ ବରଣ କରିଦେଲ।
ଆରେ ତୋତେ ଆମ ଘରେ ରଖି ତୋତେ ଅଇଠା ଜୁଟିଆ ଦେଇ ତୋତେ ଆମ ଘରେ ତୁ ଜୀବନଟା ବଞ୍ଚେଇଥିଲୁ, କିନ୍ତୁ ଶେଷରେ ଧର୍ମବନ୍ତ ବୋଲି ପୁରୁଷକୁ ତୁ ତୋ ହସ୍ତରେ ମୋ ଆଖି ସାମ୍ନାରେ ହତ୍ୟା କରିଦେଇଛୁ।
ହଲେ ମହାରାଣୀ ରଶ୍ମିରେଖା, କାହିଁକି ନା ବହି ଦେଇ ରାଜ୍ୟର ରାଜ ସମ୍ପତ୍ତି ପାଇଁ। ଆଉ ଜାଣିଛୁ ଲୋ, ଆରେ ତୋ ସ୍ୱାମୀ ଏ ପାଖରେ ନାହିଁ, ତାକୁ ମୁଁ ଆର ପାରିକୁ ପଠେଇ ଦେଇଛି। ଏଥର ଉଚ୍ଛଲ ଯୌବନଟା କେମିତି ରଖିଥିବୁ ଲୋ?
ତୋତେ କଣ ଲଜ୍ଜା ଲାଗୁନି ଚାମୁଣ୍ଡା?
କାହିଁକି ଲଜ୍ଜା ଲାଗିବ ଲୋ? ଏତର ରୂପ ଯୌବନ ଦେଖିଲା ଦିନଠୁ ମୁଁ ପୁରାପୁରି ପାଗଳ ହୋଇଯାଇଛି ଲୋ।
ମୁଁ ବି ତୋତେ ଜମାରୁ ଛାଡ଼ିବିନି। ମୋ ସ୍ୱାମୀ ତ କି ଦୋଷ କରିଥିଲେ, ତୋର କି ଅନ୍ୟାୟ କରିଥିଲେ? ଆରେ ଚାମୁଣ୍ଡା, ଜୀବ ଗଲା ବେଳେ କେହି ନ ଯିବେ ତୋ ସାଥିରେ। ଆଉ ଏଉଠା ହୋଇଛି ସେଇ ପବିତ୍ର ସ୍ଥଳୀ, କିନ୍ତୁ ତୁ ଆଜି ମୋ ଆଖି ସାମ୍ନାରେ ସଜେଇ ଦେଇଛୁ ଗୋଟିଏ ନର୍କକୁଣ୍ଡ। ଆଉ ଦେଖିବୁ ଚାମୁଣ୍ଡା, ମୋ କଥାକୁ ଟିକେ ମନେ ରଖିଯା। ଯେଉଁଦିନ ତୋର ନ ଆସିବ ଗୋଡ଼, ଯେଉଁଦିନ ତୋର ନ ଆସିବ ହାତ, ଆଉ ଯେଉଁଦିନ ତୋତେ ଭାରି ଯନ୍ତ୍ରଣା ହେବ, ସେଇଦିନ ହାତ ଉପର କରି ଡାକିବୁ, ହେ ଈଶ୍ୱର, ତମେ ମତେ ମୃତ୍ୟୁ ଦିଅ।
ଆରେ ରଶ୍ମିରେଖା, ମୁଁ ତତେ ଭଲରେ ଭଲରେ କହୁଛି, ତୋର ଉଛୁଲା ଯୌବନଟା ଦାନ କରିଦିଅଲ।
ତୋତେ କଣ ନାହାନ୍ତି, ତୋତେ କଣ ଲଜ୍ଜା ଲାଗୁନି?
ଖୁମ୍ପି ଦେଲ, ଆରେ ତୁ ଭଲ କଲ। ଆରେ ତୋ ଖୁମ୍ପଟା ମୋ ଛାତି ଭିତର ଲେନ୍ସରେ ଦାଗ ହେଇ ରହିଗଲା। ଆଲେ ରଶ୍ମିରେଖା, ସାକୁରାର ଥଣ୍ଟ ଦେଖୁଥିଲୁ? I ଦେଖ ଚାମୁଣ୍ଡା ଖୋଲିଛି ମୁହଁ ମୋରେ। ହ୍ୟାଲୋ କଲା ରଶ୍ମିରେଖା, ମୁଁ ତୋର ମଙ୍ଗଳ ପାଇଁ କହୁଛି ଲୋ, ବହି ଦେଇ ରାଜ୍ୟର ପାଟରାଣୀ ତୁ ହେବୁ।
ଆରେ ଚାମୁଣ୍ଡା, ତୋତେ ଧନ ସମ୍ପତ୍ତି ଯାହା ମାଗିବୁ ଦେବି ସିନା, କିନ୍ତୁ ମୋତେ ଛାଡ଼ିଦେ। ମୁଁ ଜଣେ ସତୀ ନାରୀ, ମୁଁ ଜଣେ ଅନ୍ୟଙ୍କର ସ୍ତ୍ରୀ।
ନାଇଁ ଲୋ ମହାରାଣୀ, ଆରେ ମୋ ସ୍ତ୍ରୀ ମଧ୍ୟ ବହୁତ ସମୟରେ ଆର ପାରିକୁ ଚାଲି ଯାଇଛି। ମୋର ଏ ଉଛୁଲା ଚପଳଟା ମୁଁ କେମିତି ରଖିବି ଲୋ? ଆଉ ତୋ ସ୍ୱାମୀ ତ ବର୍ତ୍ତମାନ ନାହିଁ ଲୋ।
ନା ଚାମୁଣ୍ଡା, ତୁ ଯେତେ ଚାହିଁଲେ ବି ସେ କଥାଟା ମୁଁ କେବେ ବି ତୋତେ ବରଦାସ୍ତ କରିବାକୁ ଦେବିନି।
ଏ ନଟବର,
ସାରେ,
ଏଥର ଆମକୁ କଣ କରିବାକୁ ହେବ ରେ?
କଣ କରିବେ ଆଜ୍ଞା? ଆପଣ ତ ପୁରା ମାହିର, ଏକ ବଲରେ ଛକା ମାରିଛନ୍ତି ଆଜ୍ଞା। ଯଦି ମହାରାଣୀ ରଶ୍ମିରେଖା ବୁଝୁନାହାନ୍ତି, ତାହେଲେ ପୁରା ଜୋର ଜବରଦସ୍ତି ବୁଝା।
ତୁମେ ଠିକ କହୁଛ ନଟବର।
ଆରେ ପିଲାମାନେ,
ମା,
ଦେଖ, ତମମାନଙ୍କର ଭବିଷ୍ୟତ ଅଛି, ଆଉ ମୁଁ ତୁମକୁ 10 ମାସ 10 ଦିନ ଧରି ଜନ୍ମ କରିଛି, କିନ୍ତୁ ଆଜି କାହିଁକି ସେଇ ଜଗତର ନାଥ ଜଗନ୍ନାଥ ମୋତେ ନାରୀ କୂଳରେ ଜନ୍ମ ଦେଇ ଗୋଟିଏ ପରେ ଗୋଟିଏ କାହିଁକି ଏତେ ଯନ୍ତ୍ରଣା ଦେଉଛି ମୁଁ ଜାଣିପାରୁନି। ପିଲାମାନେ, ତାହେଲେ ତମେମାନେ ମୋ କଥା ମାନିବ?
ଠିକ ଅଛି ମା।
ତମେମାନେ ମୋ ଦୁଇ ଆଖିର ଦୁଇ
ଆରେ ମହାରାଣୀ ରଶ୍ମିରେଖା, ନହେଲେ ତୁମକୁ ମୁଁ ଜୋର ଜବରଦସ୍ତରେ ଧର୍ଷଣ କରିବି।
କିନ୍ତୁ ଆଜି ଦିନଠାରୁ ତମେ ମାନେ ମୋ
ଆସଲ ଆସଲ ମହାରାଣୀ ରଶ୍ମିରେଖା।
ଯାଅ, ଆଜି ମୋଠୁ ତୁମେ ଦୂରେଇ ଯାଅ।
ନା ମା।
ଆରେ ତମେ ମାନଙ୍କ ଭବିଷ୍ୟତ ଅଛି।
ସମୟ ରେ ସମୟ, ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମାର ମମତା ଠାରୁ ରଖିଲୁ ଦୂରେ। ରାଖି ଭିଜିଗଲା ଆଖି ଲୁହରେ, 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 ରାଖି ଭିଜିଗଲା ଆଖି ଲୁହରେ।
ମହାରାଣୀ ରଶ୍ମିରେଖା ଲୋ,
ଆରେ ଚାମୁଣ୍ଡା,
ମୋ କଥାରେ ତୁ ରାଜି ହୋଇଯାଲୋ। ମୁଁ ତୋତେ ମୋ ରକ୍ଷିତା କରିବା ପାଇଁ ଚାହୁଁଛି ଲୋ, କାହିଁକି ନା ବହି ଦେଇ ରାଜ୍ୟର ରାଜ ସମ୍ପତ୍ତିଟା ମୋ ହାତ ମୁଠାକୁ ଆସିଯାଇଛି।
ଆରେ ଚାମୁଣ୍ଡା, ମୋ ସ୍ୱାମୀ ସିନା ଦୁନିଆ ଛାଡ଼ି ଚାଲିଗଲେ, କିନ୍ତୁ ତୋତେ ହିଁ ଭଲ ପାଉଥିଲେ।
ହଲୋ,
ଆରେ ଚାମୁଣ୍ଡା,
ଆରେ ସ୍ୱାମୀ ସିନା ଛାଡ଼ିଗଲା ଲୋ, ମୁଁ ତ ବର୍ତ୍ତମାନ ଅଛି, କାହିଁକି ନା ମୁଁ ତୋତେ ମୋ ଧର୍ମ ପତ୍ନୀ ରୂପରେ ଗ୍ରହଣ କରିବି ଲୋ।
ଆରେ ଚାମୁଣ୍ଡା, ତୁ ଯାହା ଭାବୁଛୁ ସେ କଥାଟା କେବେ ବି ହୋଇପାରିବନି। ମୁଁ ସେଇ ବଦେଇ ରାଜ୍ୟର ମହାରାଣୀ ଆଉ ଜଣେ ସତୀ ନାରୀ। ମୋ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲେ ବି ମୁଁ ତୋ କଥାରେ କେବେ ବି ରାଜି ହେବିନି।
ହେ ନଟବର, ଆରେ ତୁମେ ଜାଣିଛ ସମୟ କାହାକୁ ଅପେକ୍ଷା କରେନି। ଏଇଟା ତ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ସୁବର୍ଣ୍ଣ ସୁଯୋଗକୁ କଦାପି ହାତ ଛଡ଼ା କରିବାନି। ଅତି ଶୀଘ୍ର ଆମେ ମହାରାଣୀ ରଶ୍ମିରେଖାକୁ ଜୋର ଜବରଦସ୍ତରେ ଧର୍ଷଣ କରିବା। ଆସଲ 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 ମହାରାଣୀ ରଶ୍ମିରେଖା।
ବଟ,
ଆଜ୍ଞା।
ବହୁତ ଦିନର ସ୍ୱପ୍ନଟା ବର୍ତ୍ତମାନ ପୂରଣ ହୋଇଛି।
ଆଜ୍ଞା, ଆପଣ ସିନା ଏକ ବଲରେ ଛକା ମାରିଲେ, ହେଲେ ଆଜ୍ଞା, ଏବେ ଦେଖିବା ମହାରାଣୀ ରଶ୍ମିରେଖାଙ୍କର ଟିକେ ଦୁଃଖ ଭରା କାହାଣୀ।
ତୁମେ ଠିକ କହୁଛ ବଟ।
ଟିକେ ଦେଖିବା ନା ଆଉ, ଟିକେ ଦେଖିବା।
ତାହେଲେ ଆମେ କିଛି ସମୟ ଅପେକ୍ଷା କରି ରହିବା।
କରିବା।
ସରିଗଲା, ସବୁ ସରିଗଲା। ମୁଁ ଜଣେ ସତୀ ନାରୀ ବୋଲି ମୁଁ ନିଜକୁ ନିଜ ପ୍ରମାଣିତ କରୁଥିଲି, କିନ୍ତୁ ଆଜି ଆଉ ଏ ଦୁନିଆରେ ନାହିଁ। ସବୁ ସତୀତ୍ୱ ମୋର ସରିଯାଇଛି। ହେ ଈଶ୍ୱର, କାହିଁକି ତମେ ମୋତେ ନାରୀ କୁଲରେ ଜନ୍ମ ଦେଇ ଗୋଟିଏ ପରେ ଗୋଟିଏ ଆଉ କେତେ କଷ୍ଟ ଦେବ? କଣ ଅଛି ଚାମୁଣ୍ଡା ଏଠି? ତୋତେ କଣ ଲଜ୍ଜା ଲାଗୁନି?
ଆରେ, ବହୁତ ବାକି ରହିଯାଇଛି ଲୋ। ମୁଁ ତୋତେ ଭଲରେ ଭଲରେ କହୁଛି, ଅତି ଶୀଘ୍ର ଏ ରାଜ୍ୟ ଛାଡ଼ି କୁଆଡ଼େ ଚାଲିଯା। ଯଦି କୋଉଠାରେ ଦେଖିଲେ ତୋତେ ମଧ୍ୟ ଜୀବନରୁ ମାରିଦେବେ। ମାରଣ ଏ ନଟବର, ଅତି ଶୀଘ୍ର ମହାରାଣୀକୁ ଏ ରାଜ୍ୟରୁ ବିତାଡ଼ି ଦିଅ। ଅଲିଆ ଫଲାଲିଆ।
କହିଲ ରାଣୀ ମା, ତୁମେ ରାଜ୍ୟ ଛାଡ଼ି ଚାଲିଯାଅ।
ଠିକ ଅଛି, ଆଉ ଏଠି ରହିକି ଲାଭ ନାହିଁ। ମୁଁ ଏମିତି ଦୂର ଦୂର ବହୁତ ଦୂରକୁ ଚାଲିଯିବି। ଆରେ
ଗୁମସ୍ତା, ଆରେ ତୁମେ କଣ ଦେଖୁଛ? ଅତି ଶୀଘ୍ର ବିଦାୟ କରିଦିଅ ମହାରାଣୀ ରଶ୍ମି ରେଖାକୁ।
ନା, ମୋ ମୁଣ୍ଡ ବୁଲେଇଲାଣି। କୋଉଠି ଅଛି? ମୋତେ ପାଣି ଟିକେ ଦିଅ। ପାଣି ନହେଲେ ମୁଁ ଆଉ ବଞ୍ଚି ପାରିବିନି। ଆରେ କିଏ କେଉଁଠି ଅଛ? ମୋ ମୁଣ୍ଡ ପୁରା ବୁଲେଇଲାଣି। ପାଣି। କଣ ହେଲା ଚାମୁଣ୍ଡା? ଆରେ ତୋତେ କଣ ଦେଖାଯାଉଛି? ତୁ ନିଜକୁ ନିଜେ ଭାବୁଛୁ ମୁଁ ତ ପାଗଳି ହେଲାଣି ବୋଲି।
ସାରେ,
ନଟବର,
ସାରେ, ମହାରାଣୀ ବୋଧେ ପାଗଳି ହେଇଗଲାଣି।
ତୁମେ ସତ କହୁଛ ନଟବର?
ଦେଖନ୍ତୁ ସାରେ, କେମିତି ନିଜେ ନିଜେ ହସୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ନଟବର, ଅତି ଶୀଘ୍ର ନେଇଯାଅ।
ତାକୁ ଟିକେ ବାହାରକୁ ଛାଡ଼ି ଦଉଛି।
ଆରେ, ମୁଁ ପାଗଳି ନୁହେଁ। ତମେ ମାନେ ମତେ ପାଗଳି ଭାବୁଛ ନା?
ଏ ପାଣି।
କାହିଁକି?
ଏ ନଟବର, ଆରେ ତୁମେ କଣ ଦେଖୁଛ?
ସାରେ। ଆଜ୍ଞା।
ମହାରାଣୀ ରଶ୍ମିରେଖାକୁ ଘୋଷାଡ଼ି ଘୋଷାଡ଼ି ବିଦାୟ କରିଦିଅ।
ଆଜ୍ଞା। ଓରେ ପାଣି ଭାଗ।
ନା, ମୁଁ ଏଠି ଯିବିନି।
ନଟବର,
ସାରେ।
ଏଠି ଆମେ ଅନେକ ସମୟ ନଷ୍ଟ କରିବାନି।
ହଁ।
ଅତି ଶୀଘ୍ର ଆମେ ଚାଲିଯିବା ବହି ଦେଇ ରାଜ୍ୟକୁ। ଆଉ ଜାଣିଛ ନଟବର, ଆରେ ଛୋଟ ଛୋଟ ପୁଅ ଝିଅମାନେ ସେ ମଧ୍ୟ ଚାଲି ଯାଇଛନ୍ତି।
ସାରେ। ଆଜ୍ଞା।
ଯଦି ଜୀବନରେ ବଞ୍ଚି ରହିଯିବେ, ସେମାନେ ଆମ ପାଇଁ କଣ୍ଟା ହୋଇ ସାଜିବେ ରେ ନଟବର।
ହଁ। ହଁ ସାରେ।
ଯେଉଁଠାରେ ଦେଖିଲେ ମଧ୍ୟ ସେ ପୁଅ ଝିଅମାନଙ୍କୁ ଜୀବନରୁ ମାରିଦେବା।
ହଁ। ହେଲେ ସାରେ।
चामुंडा किसी को छोड़ेगा नहीं साला।
ଭାଇ, ମୁଁ ଆଉ ଚାଲିପାରିବିନି, ଶୋଷ ଲାଗୁଛି ଭାଇ। ଭାଇ।
ନା, ଆଉ ଅଳ୍ପ ଦୂର ଅଛି ଭଉଣୀ, ତୋତେ ଚାଲିବାକୁ ପଡ଼ିବ।
ନା ଭାଇ, ମୋ ମୁଣ୍ଡ ବୁଲାଉଛି ଭାଇ। ଭାଇ, ଭାଇ।
ବା ନିଘଞ୍ଚ ଅରଣ୍ୟ ମଧ୍ୟ ଭାଗରେ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମ। ହେଲେ ଆଶ୍ରମରୁ ପ୍ରଭାତ ବାହାରି ଦିନ ଆଜି 12ଟା ହେଇଗଲା। ଏଇ ବରଗଛ ମୂଳେ କିଛି କ୍ଷଣ ଅପେକ୍ଷା କରିବି, ତାପରେ ଚାଲିଯିବି ଆଶ୍ରମକୁ। ହଁ, ତାପରେ ଚାଲିଯିବି ଆଶ୍ରମକୁ ମୋର। ଏଇ ବରଗଛ ମୂଳେ ଜଣେ ସୁନ୍ଦର ରାଜକନ୍ୟା ପରି ଦିଶୁଛି ବଦନ ଝିଅଟା ପଡ଼ି ରହିଛି। ହେଲେ ଝିଅଟା କିଏ ନ ପଚାରିଲା ପର୍ଯ୍ୟନ୍ତ କିଛି ବି ଜାଣି ହେବନି। ତାକୁ ପ୍ରଥମରେ ଦେଖେ ଜୀବନରେ ଅଛି ନା ନାହିଁ। ଝିଅର ଜୀବନ ଅଛି, ହେଲେ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ନିଜର ମନ୍ତ୍ର ବଳରେ ତାକୁ ଜୀବନ ନ୍ୟାସ କରିବ। ହଁ, ନିଜର ମନ୍ତ୍ର ବଳରେ ଜୀବନ ନ୍ୟାସ କରିବ।
ଭାଇ, ଭାଇ, ଭାଇ!
ଆରେ ମା, ଏଠି କାହାକୁ ଡାକିଲେ ପାଇବୁନି ଲୋ। ଏ ହେଉଛି ନିଘଞ୍ଚ ଅରଣ୍ୟ ଜଙ୍ଗଲ ମଧ୍ୟରେ। ହେଲେ ତୁ କିଏ ଲୋ ମା?
ଆପଣ କିଏ ବାବା?
ମୁଁ ହେଉଛି ଜଙ୍ଗଲ ମଧ୍ୟ ଭାଗରେ ରହିଥିବା ଆଶ୍ରମ ମଧ୍ୟର ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ନାମ ମୋହର। ତୁ କିଏ ଲୋ ମା, କହିକି ପାରିବୁ ପରିଚୟ ତୋର?
ମୋ ନାଁ ହଉଛି ମାନିନୀ। ମୋ ବାପା ହଉଛନ୍ତି ବୈଦିରାଜ ରାଜା ଅମରେନ୍ଦ୍ର।
ମାନିନୀ?
ମୋ ମା ହଉଛି ରାଣୀ ରଶ୍ମି ରେଖା।
ସତରେ ମା?
ମୋ ଭାଇ ହଉଛନ୍ତି ମାନସ।
ଏ ମା, ବୁଝିପାରିଲି ଲୋ ମା, ତୁ ବହୁତ ବିପଦରେ ପଡ଼ିଛୁ। ହେଲେ ଯେତେବେଳେ ତୋରି ଜାଗାରେ ଉପସ୍ଥିତ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ, ତୁ ଆଦ୍ୟ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ କି କାନ୍ଦିବାର ଆବଶ୍ୟକ ନାହିଁ ଲୋ ମା। ଯେମିତି ସୀତା ମାତା ରହୁଥିଲେ ବାଲ୍ମୀକି ଆଶ୍ରମେ, ତୁ ବି ରହିବୁ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମ ମଧ୍ୟରେ। କାନ୍ଦନା ଲୋ ମା, କାନ୍ଦନା କାନ୍ଦନା ଝିଅ ଲୋ ମୋ ସୁନା ହରିଣୀ, ମୁଁ ଥିଲେ କାହିଁ ପାଇଲୋ ଚିନ୍ତା ତୋର ପୁଣି। ଏଇ ପାଖରେ ଅଛି ମାଲୋ ଆଶ୍ରମ ମୋହର, ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ନାମେ ପ୍ରସିଦ୍ଧ ମୋହର। ଏ ମା, ତୁ କାନ୍ଦିବାର ଆବଶ୍ୟକ ନାହିଁ ଲୋ ମା। ଯେମିତି ବାଲ୍ମୀକି ଆଶ୍ରମେ ସୀତା ରହୁଥିଲେ, ତୁ ବି ରହିବୁ ଲୋ ମା ମୋର ଆଶ୍ରମରେ। ମାନିନୀ ନାମ ପରିବର୍ତ୍ତେ ଶଶିକଳା ଦେଲି, ଆଜିଠାରୁ ନିଜ ଝିଅ ହୋ ତୋତେ ମୁଁ କରିଲି। ଏ ମା, ମାନିନୀ ନାମ ପରିବର୍ତ୍ତେ ନାମଟା ହେବ ଶଶିକଳା। ବେଗି ବେଗି ଯିବା ଝିଅ ଲୋ ଆଶ୍ରମକୁ ମୋର, ଖାଇବାକୁ ଦେବି ଝିଅ ଲୋ ଲହୁଣୀ ବେସର।
ଚିନ୍ତା ମନରେ ଖାଇବୁ ଲହୁଣୀର ସର, ଅଜ୍ଞାନ ଡମ୍ବରୁ ପାମର ଲେଖିଲେ ଗୀତର। ଏ ମା, କାନ୍ଦିବାର ଆବଶ୍ୟକ ନାହିଁ। ବୁଝିଲେ ନା ମା, ଯେମିତି ସୀତା ମାତା ରହୁଥିଲେ ବାଲ୍ମୀକି ଆଶ୍ରମେ, ତୁ ବି ରହିବୁ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ। ମାନିନୀ ନାମ ପରିବର୍ତ୍ତେ ଆଜିଠାରୁ ନାମ ହେବ ଶଶିକଳା, ପିତା ହେବେ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ। ଆରେ ମା, ଅବିଳମ୍ବେ ଆଶ୍ରମକୁ ଯିବା।
କଣ କହିବି ମୋ ଦୁଃଖର କାହାଣୀ ବାବା।
କହରେ ମା।
ରାଜ୍ୟ ସିଂହାସନ ପାଇଁ ଦୁଷ୍ଟ ଚାମୁଣ୍ଡା ମୋ ବାପା ମାକୁ ହତ୍ୟା କରିଦେଲା।
ବୁଝୁଛି ରେ ମା, ବୁଝୁଛି।
ଶେଷରେ ମତେ ଆଉ ମୋ ଭାଇକୁ ଜୀବନରେ ମାରିଦେବା ପାଇଁ ପଛେ ପଛେ ଗୋଡଉଥିଲା।
ଆହା, କି ଜଘନ୍ୟ ଦୁଃଖ ରେ ବା।
ଭୟରେ ମୁଁ ଆଉ ମୋ ଭାଇ ଅନ୍ୟ ଏ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲି ଯାଉଥିଲୁ।
ଆରେ ବା,
କିନ୍ତୁ ହଠାତ୍ ଏଇଠି ମୋ ମୁଣ୍ଡ ବୁଲେ ମୁଁ ପଡ଼ି ଯାଇଥିଲି।
ଠିକ ଅଛି ରେ ବା।
ଉଠିବା ବେଳକୁ ଦେଖୁଛି ମୋ ଭାଇ ବି ମତେ ଛାଡ଼ିକି ଚାଲି ଯାଇଛନ୍ତି।
ଏ ମା, ତୁ ଯେମିତି ଭାବରେ କାନ୍ଦି ଉଠୁଛୁ, ମତେ ବି କନ୍ଦେଇ ଦଉଛୁ ଲୋ। କାନ୍ଦିବାର ଆବଶ୍ୟକ ନାହିଁ। ଆଶ୍ରମେ ରହିଲା ମଧ୍ୟରେ ତୋ ଭାଇର ଖୋଜିବାର ବ୍ୟବସ୍ଥା ନିଶ୍ଚୟ କରିବି, ସେଥିପାଇଁ ଆଦୌ ମନ ଦୁଃଖ କରିବୁନି ଲୋ ମା। ଅବିଳମ୍ବେ ଆଶ୍ରମକୁ ଯିବା।
ମୁଁ ଭାଇ ପାଖକୁ ଯିବି, ମୋ ଭାଇ ପାଖକୁ ନେଇ ଦିଅ ବାବା।
ନିଶ୍ଚୟ ତୋ ଭାଇର ଖୋଜିବାର ବ୍ୟବସ୍ଥା ମୁଁ କରିବି ରେ ବା। ତୁ ସେଥିପାଇଁ ମନ ଦୁଃଖ କରନା ରେ ଝିଅ। ଆଶ୍ରମରେ ରହିଲା ମଧ୍ୟରେ ଭାଇ ତୋର ମାନସକୁ ଖୋଜିବାର ବ୍ୟବସ୍ଥା କରିବି। ଯିବା, ଯିବା ଲୋ ମା।
ସ୍ନେହର ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ କଲା ସେ ଅନ୍ଧାରରେ ମହାପାପ। ସ୍ନେହର ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ କଲା ସେ ଅନ୍ଧାରରେ ମହାପାପ। ସ୍ନେହର ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ କଲା ସେ ଅନ୍ଧାରରେ ମହାପାପ। ରାକ୍ଷୀର ପାଉଣା ଏମିତି ତୁ ନେଲୁ, ଭାଇ ବଦଳରେ ଭଗାରୀ ସାଜିଲୁ। ରାକ୍ଷୀର ପାଉଣା ଏମିତି ତୁ ନେଲୁ, ଭାଇ ବଦଳରେ ଭଗାରୀ ସାଜିଲୁ। ସରିବ ଏ ରାତି କେବେ, ରାଖି ଭିଜିଗଲା ଆଖି ଲୁହରେ, ରାଖି ଭିଜିଗଲା ଆଖି ଲୁହରେ, ରାଖି ଭିଜିଗଲା ଆଖି ଲୁହରେ, ରାଖି ଭିଜିଗଲା ଆଖି ଲୁହରେ।
ଏ ଝିଅ, ସତରେ ମା, ତୁ ଯେମିତି ଭାବରେ କାନ୍ଦୁଛୁ ନା, ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟକୁ କନ୍ଦାଇ ଦେଲୁ। ତୋତେ କଥା ଦଉଛି, ସୀତା ମାତା ଭଳି ତୋତେ ଆଶ୍ରମରେ ରଖିବି, କୌଣସି ଅସୁବିଧା ହେବାକୁ ଦେବିନି। ଅବିଳମ୍ବେ ଚାଲେ ମା, ଆଶ୍ରମରେ ଆଜିଠାରୁ ମୋର ଝିଅ ଶଶିକଳା ହିସାବରେ ରହିବୁ ଆଶ୍ରମେ ମୋହର।
ରାଖି ଭିଜିଗଲା ଆଖି ଲୁହରେ, ରାଖି ଭିଜିଗଲା ଆଖି ଲୁହରେ।
ଭଉଣୀ ମାନିନୀ, ଆରେ ମୋ ଭଉଣୀ ଏଇଠି ଥିଲା, ହେଲେ ମୁଁ ପାଣି ଆଣିକି ଆସିବା ଭିତରେ କୁଆଡ଼େ ଗଲା? ଭଉଣୀ, ଏତେ ବଡ଼ ଦୁନିଆରେ ମୁଁ ଏକା ବଞ୍ଚିବି ତା ବିନା କେମିତି? ଏତେ ବଡ଼ ଦୁନିଆରେ ମୋ ଭଉଣୀ ଆଜି ବାଟବଣା ହୋଇଗଲା, ଏ ରାଖି ଭିଜିଗଲା ଆଖି ଲୁହରେ।
ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିଳା। ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକାକିଳା। ବାଟ ଯଦି କହେ କିଏ ସେ ବାଟ, ପୁନି ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟ, ପୁନି ରାତିରେ ଜହ୍ନ ଆସେ ନାହିଁ। କାହିଁ ସେ କାହାର ହବ? ରାଖି ଭିଜିଗଲା ଆଖି ଲୁହରେ, ରାଖି ଭିଜିଗଲା ଆଖି ଲୁହରେ, ରାଖି ଭିଜିଗଲା ଆଖି ଲୁହରେ, ରାଖି ଭିଜିଗଲା ଆଖି ଲୁହରେ।
ଆଜି ଏଇଟା କାନ୍ଦିବାର ବେଳ ନୁହେଁ। ମୋ ଭଉଣୀକୁ ମୁଁ ନିଶ୍ଚୟ ଖୋଜିବାକୁ ଯିବି। ହଁ, ମୁଁ ନିଶ୍ଚୟ ଯିବି।
ରାଖି ଭିଜିଗଲା ଆଖି ଲୁହରେ, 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 ରାଖି ଭିଜିଗଲା ଆଖି